ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ପୁଣି ଲିପିକାଙ୍କ ବିରୁଦ୍ଧରେ ଏକ ନୂଆ ଷଡ଼ଯନ୍ତ୍ର ରଚିବା ପାଇଁ ପ୍ରତିଭା ଏବଂ ଜେଜେମା ମିଶି ଯୋଜନା ପ୍ରସ୍ତୁତ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ବର୍ଷା ନିଜ ଝିଅ ମାମୁନିକି ପାଠ ପଢ଼ାଉଥିବା ସମୟରେ ଜେଜେମା ଆସି ରାତିର ଖାଦ୍ୟ ବିଷୟରେ ପଚାରୁଛନ୍ତି। ବର୍ଷା ଉତ୍ତର ଦେଉଛନ୍ତି ଯେ ସେ ନିଜେ ଡାଲି ଓ ଭେଣ୍ଡି ଭଜା କରିବେ ଏବଂ ଲିପିକାଙ୍କୁ ଡାଡଙ୍କ ପାଇଁ ବାଇଗଣ ଭର୍ତ୍ତା ଓ ସନ୍ତୁଳା ରାନ୍ଧିବାକୁ ଦାୟିତ୍ୱ ଦେବେ। ଏହା ଶୁଣି ଜେଜେମା ପରାମର୍ଶ ଦେଉଛନ୍ତି ଯେ ପ୍ରକାଶଙ୍କ ପ୍ରିୟ ଖାଦ୍ୟ ହୋଇଥିବାରୁ ଲିପିକାଙ୍କୁ ମିଠାରେ ସିମେଇ କ୍ଷୀରି ବନାଇବାକୁ ମଧ୍ୟ କୁହାଯାଉ। ଏହାପରେ ଜେଜେମା ଆକାଶଙ୍କ ଫେରିବା ସମୟ ବିଷୟରେ ପଚାରିବାରୁ ବର୍ଷା ଏକ ଜରୁରୀ ମିଟିଂ ଯୋଗୁଁ ସେ ବିଳମ୍ବରେ ଆସିବେ ବୋଲି କହୁଛନ୍ତି। କଥାବାର୍ତ୍ତା ଭିତରେ ବର୍ଷାଙ୍କୁ ବ୍ୟସ୍ତ ରଖି ପ୍ରତିଭା ସୁଯୋଗ ଦେଖି ବର୍ଷାଙ୍କ ଶାଢ଼ୀରେ କିଛି ଅଂଶ ସିଜରରେ କାଟି ଦେଉଛନ୍ତି। ଏହି କାମ ସରିବା ପରେ ଉଭୟ ସେଠାରୁ ଚାଲି ଯାଉଛନ୍ତି। ଆଉ ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ମାମୁନିର କ୍ରାଫ୍ଟ ପାଇଁ ଲିପିକା ଏକ ଟୁଲ ଉପରେ ଚଢ଼ି ବାକ୍ସରୁ ରଙ୍ଗୀନ ପେପର କାଢୁଛନ୍ତି। ମାମାଙ୍କ ଗୋଡ଼ରେ ଆଘାତ ଲାଗିବାରୁ ଏବଂ ଘରର ଅନ୍ୟମାନେ ବ୍ୟସ୍ତ ଥିବାରୁ ମାମୁନି ତାଙ୍କୁ ସାହାଯ୍ୟ ପାଇଁ ଅନୁରୋଧ କରିଥିଲା ଏବଂ ସେଥିପାଇଁ ଖୁଡ଼ି ଲିପିକାଙ୍କୁ ଧନ୍ୟବାଦ ଜଣାଉଛି। ଲିପିକା ମଧ୍ୟ ଅତି ସ୍ନେହର ସହ କହୁଛନ୍ତି ଯେ ତାଙ୍କ ପାଖରେ ମାମୁନି ପାଇଁ ସବୁବେଳେ ସମୟ ଅଛି। ଠିକ୍ ଏତିକି ବେଳେ ଆୟୁଷ ସେଇ କବାଟ ବାଟ ଦେଇ ଯାଉଛନ୍ତି ଏବଂ ଲିପିକାଙ୍କୁ ଏଭଳି ବିପଦପୂର୍ଣ୍ଣ ଭାବେ ଟୁଲ ଉପରେ ଛିଡ଼ା ହୋଇଥିବାର ଦେଖି ସତର୍କ କରାଉଛନ୍ତି। କିନ୍ତୁ ଆଉ ଗୋଟିଏ ପେପର ବାକି ଅଛି କହି ଲିପିକା ଉପରକୁ ହାତ ବଢ଼ାଉଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ତାଙ୍କ ଗୋଡ଼ ଟୁଲ ଉପରୁ ଖସି ଯାଉଛି। ତେବେ ସୌଭାଗ୍ୟବଶତଃ ଆୟୁଷ ଠିକ୍ ସମୟରେ ଆସି ଲିପିକାଙ୍କୁ ତଳେ ପଡ଼ିଯିବା ପୂର୍ବରୁ ନିଜ ବାହୁରେ ସମ୍ଭାଳି ନେଉଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଆୟୁଷ ଏବଂ ଲିପିକା ଏହି ସୁନ୍ଦର ଯୋଡ଼ି ଆପଣମାନଙ୍କୁ କିପରି ଲାଗୁଛି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।